ଆସିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଜଳ, ସ୍ଥଳ, ଆକାଶ ପରେ ଏବେ ବରଫ ପାହାଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଳ, ସ୍ଥଳ, ଆକାଶ ପରେ ବରଫାବୃତ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ବିସ୍ତାରବାଦୀ ଚୀନ ପକ୍ଷରୁ ଲଦାଖଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ସୀମା ପର୍ଯ୍ୟନ୍ତ କରାଯାଉଥିବା ଷଡ଼ଯନ୍ତ୍ରକୁ ବିଫଳ କରିବା ସବୁବେଳେ ପ୍ରସ୍ତୁତ ରହିଛି ସେନା। ଏହି କ୍ରମରେ ଅରୁଣାଚଳ ପ୍ରଦେଶସ୍ଥିତ ନୁରାନଙ୍ଗଠାରେ ସେଲା ଟନେଲ ନିର୍ମାଣ କରାଯାଇଛି। ଏହି ସୁଡ଼ଙ୍ଗ ସମାପ୍ତ ହେବା ମାତ୍ରେ ଭାରତୀୟ ସେନା ପାଇଁ ତାୱାଙ୍ଗ ଅଞ୍ଚଳରେ ପହଞ୍ଚିବା ଏବଂ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହଜ ହେବ। ବର୍ଷସାରା ତାୱାଙ୍ଗକୁ ଦେଶର ଅନ୍ୟାନ୍ୟ ଅଂଶ ସହିତ ଯୋଡ଼ିବା ପାଇଁ ଏହି ଟନେଲ ଏକ ଆବଶ୍ୟକୀୟ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଗତ 1962 ମସିହାରେ ପ୍ରତାରଣା କରି ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ସେତେବେଳେ ବନ୍ଧୁତା ସ୍ଥାପନ କରି ଭାରତ ସହ ବିଶ୍ୱାସଘାତକ କରୁଥିଲା ଚୀନ। ଚୀନ ଯୋଜନାବଦ୍ଧ ଭାବରେ ଏହି ଆକ୍ରମଣ କରିଥିବା ବେଳେ ଭାରତୀୟ ସେନା ଏହି ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲା। ସେହି ସମୟରେ ଭାରତୀୟ ସୈନିକ ସାହସର ସହିତ ଲଢ଼େଇ କରିଥିଲେ, ହେଲେ ବିଜୟ ଆକ୍ରମଣକାରୀ ଚୀନର ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 43,000 ବର୍ଗ କିଲୋମିଟର ଭାରତୀୟ ଅଞ୍ଚଳ ଚୀନ ବେଆଇନ ଭାବେ ଦଖଲ କରି ରଖିଛି। ଏହି ଯୁଦ୍ଧକୁ 6 ଦଶନ୍ଧି ପୂରଣ ହେବାକୁ ବସିଛି। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ହେଉଛି ଭାରତୀୟ ସେନାର ସାହସିକତାର ସାକ୍ଷୀ। ସେହି ସମୟରେ ସୀମାନ୍ତ ଅଞ୍ଚଳରେ ସଡ଼କ ଏବଂ ଭିତ୍ତିଭୂମି ଅଭାବରୁ ଭାରତୀୟ ସୈନିକଙ୍କ ନିକଟରେ ଆନୁଷଙ୍ଗିକ ସୁବିଧା ସୁଯୋଗ ପହଞ୍ଚାଇବା ଯାଇ ପାରିନଥିଲା। ହେଲେ ଏପରି ଅଭାବ ସତ୍ତ୍ୱେ ଭାରତୀୟ ସୈନିକ ଚୀନ ସେନାକୁ କଡ଼ା ଟକ୍କର ଦେଇଥିଲେ। ଉଭୟ ଦେଶର ସୀମା ପୃଥକ କରୁଥିବା ପ୍ରକୃତ ନିୟନ୍ତ୍ରଣ ସୀମାରେଖା ଏଲ୍ଏସି ଅଞ୍ଚଳରେ ବିସ୍ତାରବାଦୀ ଚୀନ ପକ୍ଷରୁ କରାଯାଉଥିବା ଷଡ଼ଯନ୍ତ୍ରକୁ ବିଫଳ କରିବା ପାଇଁ ଭାରତ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ଏହି କ୍ରମରେ ପ୍ରାୟ 13,000 ଫୁଟରୁ ଅଧିକ ଉଚ୍ଚତାରେ ନିର୍ମିତ ସେଲା ଟନେଲ ନିର୍ମାଣ କାର୍ଯ୍ୟ ସରିବା ପରେ ସେଠାକୁ ସଶସ୍ତ୍ର ସୈନ୍ୟବଳ ପଠାଇବା ସହଜ ହେବ। ଏହି ସୁଡ଼ଙ୍ଗଟି ସେଲାପାସ୍ ଦେଇ ଯାଇଥାଏ ଏବଂ ପ୍ରକଳ୍ପ ଶେଷ ହେବା ପରେ ତାୱାଙ୍ଗ ଦେଇ ଚୀନ ପର୍ଯ୍ୟନ୍ତ ଥିବା ଦୂରତା କିଛି କିଲୋମିଟର ହ୍ରାସ ପାଇବ। ଏନେଇ କୁହାଯାଇଛି ଯେ ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ବାଲିପାରା ଚାରଦ୍ୱାର ତାୱାଙ୍ଗ ରାସ୍ତାରେ ନିର୍ମାଣ ହେଉଥିବା ଟନେଲ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏହାର 13,000 ଫୁଟ ଉଚ୍ଚତାରେ ନିର୍ମିତ ବିଶ୍ୱର ଦୁଇ ଲେନ୍ ବିଶିଷ୍ଟ ଦୀର୍ଘତମ ସୁଡ଼ଙ୍ଗ ହେବ। ଏହି ଟନେଲ ନିର୍ମାଣ ନୁରାନଙ୍ଗ ଅଞ୍ଚଳରେ କରାଯାଉଛି। ଆସନ୍ତା ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଏଠାରେ ଶୀତଦିନେ ପ୍ରବଳ ତୁଷାରପାତ ହୋଇଥାଏ, ଯେଉଁଥିପାଇଁ ସେଠାକୁ ସଶସ୍ତ୍ର ସୈନ୍ୟବଳ ପଠାଇବା ପ୍ରଭାବିତ ହୋଇଥାଏ। ଏହା ସହିତ ପୂର୍ବ ଲଦାଖଠାରେ ଭାରତ ଚୀନ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ସୈନ୍ୟ ମୁତୟନ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣ ଉପରେ ଧ୍ୟାନ ଦିଆଯାଇଛି। ପ୍ରାୟ 1.55 କିଲୋମିଟର ଲମ୍ବା ଏବଂ 13,700 ଫୁଟ ଉଚ୍ଚରେ ନିର୍ମିତ ଏହି ଟନେଲ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ବର୍ଷ ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବ ବୋଲି ଆଶା କରାଯାଉଛି। ଏହି ସୁଡ଼ଙ୍ଗକୁ ନୂତନ ଅଷ୍ଟ୍ରୀୟ ଟନେଲିଂ ପଦ୍ଧତି ବ୍ୟବହାର କରି ନିର୍ମାଣ କରାଯାଉଛି। ଏହାର ନିର୍ମାଣ ହେତୁ ତାୱାଙ୍ଗ ଅଞ୍ଚଳରେ ସହଜରେ ପହଞ୍ଚିହେବ। ଏହି ଟନେଲ ଭାରତୀୟ ସୀମାର ଗୋଟିଏ ଭାଗରୁ ଅନ୍ୟ ଅଂଶକୁ ସମସ୍ତ ପାଗ ସମୟରେ ସଂଯୋଗ କରିବ। ନୁରାନଙ୍ଗଠାରେ ନିର୍ମିତ ଏହି ଟନେଲ ତାୱାଙ୍ଗଠାରୁ ପଶ୍ଚିମ କାମେଙ୍ଗ ଜିଲ୍ଲା ମଧ୍ୟରେ ରହିଥିବା ଦୂରତାକୁ 6 କିଲୋମିଟର ଏବଂ ଯାତ୍ରା ସମୟକୁ ଅତି କମରେ 1 ଘଣ୍ଟା ହ୍ରାସ କରିବ। ତେବେ ଏ ଥିଲା ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ତେବେ ଆଗାମୀ ଅପଡେଟ୍ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।